ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପକ୍ଷରୁ ତଥା ୟୁନିସେଫ୍ ସହାୟତାରେ ହସ୍ପିଟାଲର 6 ନମ୍ବର ଫ୍ଲୋର କନଫରେନ୍ସ ହଲ୍ଠାରେ ଏକ ସେନ୍ସିଟାଇଜେସନ୍ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ଦିନିକିଆ କର୍ମଶାଳାକୁ ଉଦ୍ଘାଟନ କରିବା ସହ ଉପସ୍ଥିତ ଡାକ୍ତର, ପ୍ରଫେସର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେଇଥିଲେ। ୟୁନିସେଫ୍ର ରିଜନାଲ କନସଲଟାଣ୍ଟ ସଞ୍ଜୟ କୁମାର ଶତପଥୀ, ଏଡିଏମ୍ଓ ଡକ୍ଟର ପ୍ରଭାତ କୁମାର ରଥ, ୟୁନିସେଫ୍ର ଷ୍ଟେଟ୍ କନସଲଟାଣ୍ଟ ଡକ୍ଟର ରୁଦ୍ର ଦାସ, ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଅଧୀକ୍ଷକ ଡକ୍ଟର ମହେନ୍ଦ୍ର କୁମାର ନାୟକ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଉପସ୍ଥିତ ଡାକ୍ତର, ମେଡିକାଲ ଛାତ୍ରଛାତ୍ରୀ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଏବଂ ସ୍ୱାସ୍ଥ୍ୟ ସେବାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
Two low performing attributes ନେଲେ ଯେ proper PSS, your patient.